ସତରେ ଏ ଦୁନିଆ ବଡ଼ ବିଚିତ୍ର। ଏହି ପୃଥିବୀ ପୃଷ୍ଠ ରହୁଥିବା ମଣିଷ ଆହୁରି ବିଚିତ୍ର ଅଟେ। ଏ ଦୁନିଆରୁ ହଜିଯାଇଛି ସମ୍ମାନ, ଭକ୍ତି ଓ ଭାବନା। ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ଶ୍ରୀ ଗଣେଶଙ୍କୁ ଅଗ୍ରପୂଜ୍ୟ ଭାବେ ବହୁ ଆଡ଼ମ୍ବର ସହକାରେ ପୂଜା କରାଯାଇଥାଏ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଭଗବାନଙ୍କୁ ବିସର୍ଜନ କରାଯାଏ, ସେତେବେଳେ ମନରୁ ଭକ୍ତି ଭାବନା ତଥା ଠାକୁରଙ୍କ ପ୍ରତି ସମ୍ମାନ ସବୁ ଦୂର ହୋଇଯାଏ। ହିନ୍ଦୁ ରୀତିନୀତି ଅନୁଯାୟୀ ଭଗବାନଙ୍କ ପୂଜା ହେବା ପରେ ମୂର୍ତ୍ତି ଓ ପୂଜା ଦ୍ରବ୍ୟକୁ ଯେକୌଣସି ଜଳାଶୟରେ ବିସର୍ଜନ କରାଯାଏ। କିନ୍ତୁ ବଡ଼ ଦୁଃଖର କଥା ଯେ ଆଜିକାଲି ଡ୍ରେନ୍ ତଥା ରାସ୍ତା କଡ଼ରେ ଦେଖିବାକୁ ମିଳୁଛି ଭଗବାନଙ୍କ ମୂର୍ତ୍ତି, ଯାହାଫଳରେ ଏହାକୁ ନେଇ ପରିବେଶ ଦୂଷିତ ହେବା ସହିତ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱଙ୍କ ମନରେ ଗଭୀର ଆଘାତ ଲାଗୁଥିବା ପରିଲକ୍ଷିତ ହୋଇଛି। ଏଭଳି ପରିସ୍ଥିତି ଦେଖିବା ପରେ ଏଥିରୁ ଏକ ପ୍ରଶ୍ନ ଉଠେ, ଏଥିପାଇଁ ଦାୟୀ କିଏ? ପ୍ରଶାସନ ନା ପୂଜା କମିଟି ନା ଜନତା? ସତରେ କ'ଣ ହଜିଯାଇଛି ମଣିଷର ବୁଦ୍ଧି, ବିବେକ ଆଉ ମଣିଷ ପଣିଆ? ସବୁ ଦେଖି ଜାଣି ଶୁଣି ବି ଆଜି ହଜିଯାଇଛି ମାନବିକତା, ଆମର ଭକ୍ତି ଭାବନା ଏବଂ ଶ୍ରଦ୍ଧା। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଏପରି ଭଗବାନ ପ୍ରତି ଅସମ୍ମାନ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।